ଆପଣଙ୍କୁ ଶତ୍ରୁ ବାରମ୍ବାର ହଇରାଣ କରୁଛନ୍ତି କି? ଯଦି ହଇରାଣ କରୁଛନ୍ତି, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୃଷ୍ଣ ପକ୍ଷ ଶନିବାର ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଲାଲ କପଡ଼ା ପକାନ୍ତୁ, ଦକ୍ଷିଣ କାଳିକାଙ୍କ ଫଟୋ ରଖନ୍ତୁ, ଯନ୍ତ୍ର ରଖନ୍ତୁ, ଘୃତ ଦୀପ, ପଞ୍ଚାମୃତ ଏବଂ ଧୂପ, ବିଲ୍ୱପତ୍ର, ମନ୍ଦାରମାଳା, ଅପରାଜିତା ଫୁଲ, ନାନାବିଧ ଭୋଗ ଦ୍ରବ୍ୟ ରଖନ୍ତୁ। ରଖିସାରିଲା ପରେ ପଞ୍ଚାମୃତରେ ଶୋଧନ କରନ୍ତୁ, ସ୍ନାନ କରନ୍ତୁ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ, ଚିତ୍ର ଫଟୋକୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ, ଚନ୍ଦନ ସିନ୍ଦୁର ଦିଅନ୍ତୁ, ବିଲ୍ୱପତ୍ର ମାଳା ପିନ୍ଧାନ୍ତୁ, ମନ୍ଦାର ମାଳା ପିନ୍ଧେଇ ଦିଅନ୍ତୁ, ଷୋଡ଼ଶ ଉପଚାରରେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ସେଇ ରକ୍ଷା ମନ୍ତ୍ର ଇଏ। ଏଇ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଓମ୍ ଶୂଳେନ ପାହିନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାବଜ୍ଜାନି ସ୍ୱନେନ ଚ। ଏଇ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଦକ୍ଷିଣ କାଳିକାଙ୍କୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପ୍ରଣାମ କରନ୍ତୁ। ତାପରେ ରାତ୍ରରେ ଶୟନ କରନ୍ତୁ। ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ଏ ଦ୍ରବ୍ୟକୁ ସବୁ ଜଳରେ ବିସର୍ଜନ କରିଦିଅନ୍ତୁ। ଯନ୍ତ୍ର ଏବଂ କାଳିକାଙ୍କ ଫଟୋ ଘରେ ସ୍ଥାପନ କରନ୍ତୁ। ଦେଖିବେ ଶତ୍ରୁ ଦୂରେଇ ଯିବେ ଏବଂ ମା କାଳୀ ଆପଣଙ୍କୁ ରକ୍ଷା କରିବେ ସମସ୍ତ ବିପଦରୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷୀ।